ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳ ନବମୀ ଏହି 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ବହୁ ଧୁମଧାମର ସହିତ ବହୁ ନୀତି ନିୟମର ସହିତ ପୂଜା କରାଯାଇଥାଏ। କିନ୍ତୁ ଆପଣ ଯଦି ଘରେ ମାନେ ନବରାତ୍ର ପାଳନ କରୁଛନ୍ତି, ମା ଦୁର୍ଗାଙ୍କୁ ସ୍ଥାପନା କରୁଛନ୍ତି, ତ ତା ପାଇଁ ତ ଘଟ ସ୍ଥାପନା ନିହାତି ରୂପେ କରିବାକୁ ପଡ଼ିବ। ତ ଯଦି ବି ଆପଣ ଘଟ ସ୍ଥାପନା କରୁଛନ୍ତି, ଯେମିତିକି ଧରନ୍ତୁ ଆପଣ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପାଳନ କରୁଛନ୍ତି, କିମ୍ବା ଆପଣ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏମିତି 5 ଦିନ ପାଳନ କରୁଛନ୍ତି, ଖାଲି ଯଦି ଆପଣ ଚାହିଁବେ ତାହେଲେ ବି ଅଷ୍ଟମୀ, ନବମୀ, ଦଶମୀ ପାଳନ କରିପାରିବେ। ନାଇଁ ଯଦି ଆପଣ ଏତେ ଦିନ ନ ରହିପାରିବେ, ତାହେଲେ କେବଳ ଆପଣ ଚାହିଁଲେ ମହାନବମୀ ମଧ୍ୟ ଘଟ ସ୍ଥାପନା କରିକି କରିପାରିବେ। କିନ୍ତୁ ଯେଉଁଦିନ ବି ଆପଣ ଘଟ ସ୍ଥାପନା କରନ୍ତୁ, କିନ୍ତୁ ବିସର୍ଜନ ଦଶହରା ଦିନ ହିଁ କରାଯିବ। ତା ପୂର୍ବରୁ ଆପଣ କେବେ ବି ଘଟକୁ ବିସର୍ଜନ କରିବେନି, ବୁଝିପାରିଲେ? କାହିଁକି ନା ପେଣ୍ଡାଲ ମାନଙ୍କରେ ଯେତେବେଳେ ମା ଦୁର୍ଗାଙ୍କୁ ଆଣିକି ସ୍ଥାପନା କରାଯାଏ, ତ ତାଙ୍କର ବି ଘଟ ଯେଉଁ ବିସର୍ଜନ କରାଯାଏ ସେ ଦଶହରା ଦିନ ପ୍ରଦୋଷ ସମୟରେ କରାଯାଇଥାଏ। କାହିଁକି ନା ଏକାଦଶୀ ଦିନ ମାଆଙ୍କୁ ବିସର୍ଜନ କରାଯାଇଥାଏ, ମାଆଙ୍କୁ ଭସାଣି କରାଯାଇଥାଏ। ତେଣୁକରି ତା ପୂର୍ବ ଦିନ ଦଶହରା ଦିନ ପ୍ରଦୋଷ ସମୟରେ ହିଁ ଘଟକୁ ବିସର୍ଜନ କରାଯାଇଥାଏ। ତ ଯଦି ଆପଣ ଘରେ ନବରାତ୍ର ବ୍ରତ ପାଳନ କରୁଛନ୍ତି, ତାହେଲେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ସମୟରେ କନ୍ୟା ପୂଜନ କରାଯାଇଥାଏ। ବିଶେଷ ମହତ୍ତ୍ୱ ରହିଛି କନ୍ୟା ପୂଜନର ଏହି ନବରାତ୍ର ସମୟରେ, କାହିଁକି ନା ମାନ୍ୟତା ରହିଛି ଯେ ମା ଜଗଦମ୍ବେ ସ୍ୱୟଂ ନିଜେ କନ୍ୟା ରୂପରେ ଆସିକି ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି। ତେଣୁ ଏହି ସମୟରେ କନ୍ୟା ପୂଜନ ନିହାତି ରୂପେ କରାଯାଇଥାଏ। କନ୍ୟା ପୂଜନ କେଉଁ ବୟସରୁ କେଉଁ ବୟସ ପିଲାମାନଙ୍କୁ କରାଇବେ, କେଉଁ ଦିନରେ କରାଇବେ ଏବଂ କନ୍ୟା ନ ମିଳିଲେ କ'ଣ ଆପଣ କରାଇବେ, ସେ ସବୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। କନ୍ୟା ପୂଜନ ସାଧାରଣତଃ ବୟସ ସୀମା ମୁଁ ଆପଣଙ୍କୁ କହିଦେଉଛି, 1ରୁ 10 ବର୍ଷ ଭିତରେ ବୟସର ପିଲାମାନଙ୍କୁ ଆପଣ ଆଣିକି କନ୍ୟା ପୂଜନ କରାଇବେ, ବୁଝିପାରିଲେ? ତାଠୁ ଆଉ ବେଶୀ ବଡ଼ ପିଲାମାନଙ୍କୁ ଆଣିକି କନ୍ୟା ପୂଜନ କରାଇବେ ନାହିଁ। ତ କେଉଁ ଦିନ କରାଇବେ? ଅଷ୍ଟମୀ କିମ୍ବା ନବମୀ, ଏଇ 2 ଦିନରେ ଆଣିକି ଆପଣ କନ୍ୟା ପୂଜନ କରାଇବେ। ତ କନ୍ୟା ପୂଜନ ଆପଣ କେମିତି କରାଇବେ, ତାର ବିଧିବିଧାନ କ'ଣ ରହିଛି ସେସବୁ ମଧ୍ୟ ଆପଣଙ୍କୁ କହିଦେଉଛି। କନ୍ୟାମାନଙ୍କୁ ଯେତେବେଳେ ପ୍ରଥମେ ଆପଣ ନିମନ୍ତ୍ରଣ କରିବେ, 9ଟି କନ୍ୟାଙ୍କୁ ଡକାଯାଇଥାଏ, ବୁଝିପାରିଲେ? ଯଦି ବି 9ଟି କନ୍ୟା ନ ମିଳିଲେ, ବିଧି ତ ରହିଛି 9ଟି କନ୍ୟାଙ୍କର, ଯଦି ବି 9ଟି କନ୍ୟା ନ ମିଳୁଛନ୍ତି, ଆପଣଙ୍କୁ ଯେତିକି ବି ମିଳିଲେ ତ ସେତିକି ଆଣିକି ଆପଣ ପୂଜା କରିପାରିବେ, ହେଲା। ତ ପ୍ରଥମେ ଆପଣ ତାଙ୍କୁ ଯେତେବେଳେ ଘରକୁ ଡାକୁଛନ୍ତି, ପ୍ରଥମେ ତାଙ୍କର ଆପଣ ଚରଣ ଧୋଇଦେବେ, ତାପରେ ତାଙ୍କୁ ଅଳତା ଲଗେଇଦେବେ, ମାନେ ତାଙ୍କୁ ବହୁତ ସୁନ୍ଦର ଭାବରେ ସଜେଇ ଦେବେ, ଯେମିତିକି ମାଆଙ୍କୁ ସଜାଯାଏ, କୁଙ୍କୁମ, ନେଲ୍ ପଲିସ୍, ବିନ୍ଦି ଠିପ୍ ଠିପ୍ କରିକି କୁଙ୍କୁମ ଲଗେଇକି ଯେମିତି ମାଆଙ୍କୁ ଆମେ ସଜାଉଛେ, ତ ସେଇଭଳି ଭାବରେ ଆପଣ ତାଙ୍କୁ ସଜେଇ ଦେବେ। ଓଢ଼ଣୀ ଆଣିଥିବେ, ଲାଲ କଲର୍ର ଓଢ଼ଣୀ ଆଣିଥିବେ, ଓଢ଼ଣୀ ତାଙ୍କୁ ଦେବେ। ତା ସହିତ ତାଙ୍କୁ ଆପଣ କିଛି ହାତରେ ରୋଷେଇ କରିକି ଖାଇବାକୁ ମଧ୍ୟ ଦେବେ। କ୍ଷୀରି ହଉ, ପୁରୀ ହଉ, ଖେଚେଡ଼ି ହଉ, ଯାହା ଆପଣଙ୍କ ସମ୍ବଳ ଯେତିକି ବି ହେଲା, ମିଠା ହଉ, ଫ୍ରୁଟ୍ସ ହଉ, ଯାହା ବି ହଉ, ଯେତିକି ଆପଣଙ୍କର ସମ୍ବଳ ହେଲା, ତ ସେତିକି ନିହାତି ରୂପେ ଆପଣ ତାଙ୍କୁ ଯେମିତି ହେଲେ ଘରେ କିଛି ରୋଷେଇ କରିକି ତାଙ୍କୁ ଖାଇବାକୁ ଦେବେ, ବୁଝିପାରିଲେ? ତ ଖାଇବା ସମୟରେ ମନେ ରଖିବେ, ଥାଳିରେ ଗୋଟେ ହଉ ଦୁଇଟା ହଉ ଫୁଲ ଲଗା ଲବଙ୍ଗ ଆପଣ ରଖିଦେବେ, କାହିଁକିନା ମା ଦୁର୍ଗାଙ୍କୁ ଲବଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ ଏବଂ ତାଙ୍କ ପୂଜାରେ ଲବଙ୍ଗର ବ୍ୟବହାର କରାଯାଇଥାଏ। ତେଣୁ ଏଇଟା କେବେ ବି ଭୁଲିବେନି। ତ ତାଙ୍କର ଯେଉଁ ଖାଇବା ଥାଳିରେ ଯେମିତି ହେଲେ ବି ଗୋଟେ ଦୁଇଟା ଲବଙ୍ଗ ଆପଣ ରଖିବେ, ବୁଝିହେଲା? ତା ସହିତ ଯେତେବେଳେ ତାଙ୍କୁ ଫୁଲମାଳଟେ ଲଗେଇବେ ତାଙ୍କୁ, ମୋର ମନେ ନାହିଁ କହିବା ପାଇଁ, ଭୁଲି ଯାଇଥିଲି। ଓଢ଼ଣୀ ପକାଇବା ସହିତ ଫୁଲମାଳ ବି ଅର୍ପଣ କରିବେ, ମାନେ ପିନ୍ଧେଇ ଦେବେ ତାଙ୍କୁ। ଯେମିତି ମାଆଙ୍କୁ ଆମେ ଗୋଟେ ସଜେଇ ଦେଉଛେ, ସେଇଭଳି ଭାବରେ ଆପଣ ତାଙ୍କୁ ସଜେଇବେ, ବୁଝିପାରିଲେ? ତା ସହିତ କିଛି ଜିନିଷ ଆପଣ ଦେବେ, ଯେମିତିକି ଗିଫ୍ଟ ହଉ, ଟଏଜ୍ ହଉ, କିଛି ମିଠା ହଉ, ଦକ୍ଷିଣା କିଛି ହଉ, ଏଇସବୁ ଜିନିଷ ତାଙ୍କୁ ଦେବେ। ତାହା ସହିତ ତାଙ୍କୁ ପ୍ରଣାମ କରିବେ, କାହିଁକି ନା ମାଆଙ୍କ ରୂପରେ ଯେହେତୁ ମାନେ ପୂଜା କରିବେ, ନବରାତ୍ରି ସମୟରେ କନ୍ୟା ପୂଜନ କରାଯାଇଥାଏ, ଯେହେତୁ ମାଆଙ୍କ ସ୍ୱରୂପ ଭାବରେ ଆମେ ତାଙ୍କୁ ପୂଜା କରିବା, ତ ନିହାତି ରୂପେ ଏସବୁ ଜିନିଷ ଦେବା ସହିତ ଆପଣ ତାଙ୍କୁ ପ୍ରଣାମ କରିବେ, ତାଙ୍କୁ ଆଶୀର୍ବାଦ ନେବେ, ବୁଝିହେଲା? ତ ଯେତେବେଳେ ଆପଣ ତାଙ୍କୁ ଛାଡ଼ିବେ, ବିଦାୟ ଦେବେ, ତ ସେହି ସମୟରେ ଆପଣ ଯେମିତି ହେଲେ ବି କିଛି ଗିଫ୍ଟ ତାଙ୍କୁ ଦେବେ। ଚକୋଲେଟ୍ ହଉ, ମୁଁ ଯେମିତି କହିଲି, ଚକୋଲେଟ୍ ହଉ, ଟଏଜ୍ ହଉ, ମିଠା ହଉ, ଫ୍ରୁଟ୍ସ ହଉ ତାଙ୍କ ହାତରେ, କିମ୍ବା ଦକ୍ଷିଣା ହଉ, ଯାହା ବି ହଉ, ତାଙ୍କୁ ଆପଣ ଯେମିତି ହେଲେ କିଛି ଗୋଟେ ଦେଇକି ଛାଡ଼ିବେ। ତା ସହିତ ଶୃଙ୍ଗାର ଜିନିଷ ଦେବେ, ଯେମିତିକି କ୍ଲିପ୍ ହଉ, ବିନ୍ଦି ହଉ, ବ୍ୟାଣ୍ଡ ହଉ, ମେହେନ୍ଦି ହଉ, ବହୁତ ସାରା ଜିନିଷ ମିଳୁଛି ନା ମାନେ ଶୃଙ୍ଗାର ଜିନିଷରେ। ପିଲାମାନଙ୍କୁ କିଛି ଶୃଙ୍ଗାର ଜିନିଷ ଦେବା ସହିତ ଗିଫ୍ଟ ଗଲାବେଳକୁ ନିହାତି ରୂପେ ଦେବେ, କାହିଁକି ନା ଗିଫ୍ଟ ଜିନିଷ ପାଇଗଲେ ପିଲାମାନେ ବହୁତ ଖୁସି ହେଇଥାନ୍ତି ଏବଂ ସେମାନେ ଯେତେ ଖୁସିର ସହ ଆନନ୍ଦର ସହିତ ଆପଣଙ୍କ ଘରୁ ବିଦାୟ ନେବେ, ସେତେ ଆପଣଙ୍କ ପାଇଁ ଭଲ ହୋଇଥାଏ। ବୁଝିପାରିଲେ? ଗୋଟିଏ କଥା ଧ୍ୟାନ ରଖିବେ, ପିଲାମାନଙ୍କୁ କେବେ ବି କୁରକୁରେ ପ୍ୟାକେଟ୍ ହେଉ, ଚିପ୍ସ ପ୍ୟାକେଟ୍ ହେଉ, ଭୁଲରେ ବି ଦେବେ ନାହିଁ। କାହିଁକି କହୁଛି? କାହିଁକିନା ସେଥିରେ ସବୁ ପିଆଜ ରସୁଣ ପଡ଼ିଥାଏ। ଯେହେତୁ ଆପଣ ପୂଜା କରୁଛନ୍ତି ଏବଂ ସାତ୍ୱିକ ଭୋଜନ ପିଲାମାନଙ୍କୁ ଦେଉଛନ୍ତି ଖାଇବା ପାଇଁ, ତ ଆପଣ ନିଜେ ଦେବେ କିଣିକି ଯଦି ଚିପ୍ସ ଆଉ କୁରକୁରେ, ତ ଆପଣ ନିଜେ ପିଆଜ ରସୁଣ ତାଙ୍କୁ ଦେଇଦେଲେ ନା, ତ ସେଇ ହିସାବରେ ନା ଆପଣଙ୍କ ବ୍ରତ ମଧ୍ୟ ଖଣ୍ଡିତ ହୋଇପାରେ। ତ ଏସବୁ ଜିନିଷ ଭୁଲରେ ବି ଦେବେନି, ଆପଣ ଅଲଗା ଜିନିଷ ଯାହା ଦେଇପାରିବେ। ବୁଝିହେଲା? ତ ଏଇଠି ଆପଣଙ୍କୁ କହିଦେଲି କେତେ ବର୍ଷ ବୟସର ପିଲାମାନଙ୍କୁ ଡାକିବେ, କେତେ ଜଣ ପିଲାଙ୍କୁ ଡାକିବେ ଏବଂ କେଉଁ ଦିନ ଆପଣଙ୍କୁ ଡାକିକି ଖାଇବାକୁ ଦେବେ। ତ ଏବେ ଚାଲନ୍ତୁ ଜାଣିବା, ଯଦି ଆପଣଙ୍କୁ କନ୍ୟା ପୂଜନ ପାଇଁ କନ୍ୟା ନ ମିଳନ୍ତି ତାହେଲେ ଆପଣ କ'ଣ କରିବେ? କାହିଁକି ନା ଟାଉନ୍ ଜାଗାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ କଲୋନୀ ଭିତରେ ରହୁଛନ୍ତି ତାଙ୍କୁ ହୁଏତ ମିଳିଯାଇପାରନ୍ତି, କିନ୍ତୁ ଯେଉଁମାନେ ଟିକେ ସେପାରେଟ୍ ଘର ଥିବ ତ ସେମାନଙ୍କୁ ଟିକେ କନ୍ୟା ମିଳିବା କଷ୍ଟକର ହେଇଥାଏ। ତ ଯଦି ଆପଣ ସେଇ ସିଚୁଏସନ୍ରେ ରହୁଛନ୍ତି, ଆପଣଙ୍କୁ କନ୍ୟା ନ ମିଳୁଛନ୍ତି କନ୍ୟା ପୂଜନ ପାଇଁ, ତାହେଲେ କ'ଣ କରିବେ ନା ଆପଣ ମନ୍ଦିରକୁ ଯିବେ ହେରି। ବୁଝିଲେ? ତ ମନ୍ଦିର ପାଖରେ ଯଦି ମାନେ ମନ୍ଦିରରେ କେହି ଛୋଟ ଛୋଟ କନ୍ୟା ଥାଆନ୍ତି, ଭକ୍ତ ଏମିତି ଯାଇଥାନ୍ତି, ତ ସେମାନଙ୍କୁ ମଧ୍ୟ ଆପଣ ଗୋଟେ କନ୍ୟା କାହିଁ ନହେଲା, 9ଟା ନ ମିଳୁଛନ୍ତି, ଗୋଟେ କିମ୍ବା 2ଟା ଯେତିକି ବି ମିଳୁଛନ୍ତି ଆପଣଙ୍କୁ, ତ ସେମାନଙ୍କୁ ବି ଆପଣ ପୂଜା କରିପାରିବେ ମନ୍ଦିରରେ। ବୁଝିହେଲା? ନାଇଁ ଯଦି ଆପଣଙ୍କୁ ମନ୍ଦିରରେ ବି ମିଳୁନାହାନ୍ତି, ତାହେଲେ ଆପଣ କ'ଣ କରିବେ ନା ଗୋମାତା ମାନେ ଗାଈଙ୍କୁ ମଧ୍ୟ ଆପଣ ସିନ୍ଦୁର, ଚନ୍ଦନ, ଫୁଲ ଅର୍ପଣ କରିକି ତାଙ୍କୁ ବି କିଛି ମିଠା ଜାତୀୟ ଜିନିଷ ଖାଦ୍ୟ ଖାଇବାକୁ ଦେଇକି ତାଙ୍କୁ ମଧ୍ୟ ଆପଣ ପୂଜା କରିପାରିବେ। କାହିଁକି ନା ଗାଈଙ୍କୁ ଆମେ ମାତା ରୂପରେ ପୂଜା କରିଥାଉ, ତ ତେଣୁକରି ଗାଈଙ୍କୁ ଆପଣ ମଧ୍ୟ କନ୍ୟା ସ୍ୱରୂପ ଭାବେ, ମାଆଙ୍କର ସ୍ୱରୂପ ଭାବରେ ଭାବିକି ଆପଣ ପୂଜା କରିପାରିବେ। ଯଦି ଆପଣଙ୍କୁ କନ୍ୟା, ଛୋଟ ଛୋଟ କନ୍ୟା ନ ମିଳୁଛନ୍ତି, ଯଦି ମିଳିଯାଉଛନ୍ତି ତ ବହୁତ ଭଲ କଥା, ଯଦି ନ ମିଳୁଛନ୍ତି ଆପଣ ଗୋମାତାଙ୍କୁ ମଧ୍ୟ ପୂଜା କରିପାରିବେ। ବୁଝିପାରିଲେ? ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଜର ମତାମତ ଦେବାକୁ କେବେ ବି ଭୁଲିବେ ନାହିଁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ପୁଣି ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।